ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ପୁଅର ଅପରେସନ ପାଇଁ ସମ୍ ହସ୍ପିଟାଲରେ ବାପା କାନ୍ଦି କାନ୍ଦି ସରକାରଙ୍କୁ ହାତ ଯୋଡ଼ି ମାଗିଲେ ସାହାଯ୍ୟ, କହିଲେ ମୋ ପୁଅକୁ ରକ୍ଷା କର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧୂସୁର ଖଡ଼ିମରା ଗ୍ରାମର ମନୋଜ ପରିଡ଼ାଙ୍କ ପୁଅ ସନ୍ତୋଷ ପରିଡ଼ା କିଛି ଦିନ ତଳେ ତାଙ୍କର ଦେହ ଖରାପ ହୋଇଥିଲା। ଆଉ ତାପରେ ସନ୍ତୋଷଙ୍କ ବାପା ଗ୍ରାମର ଲୋକମାନଙ୍କ ସାହାଯ୍ୟ ବଳରେ ସନ୍ତୋଷଙ୍କୁ ନେଇ ଭୁବନେଶ୍ୱରରେ ସମ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣି ଚିକିତ୍ସା କରାଇଥିଲେ। ସେଠାରେ ଡକ୍ଟର ଚିକିତ୍ସା ଆରମ୍ଭ କରିଥିବା ବେଳେ ଡକ୍ଟରଙ୍କ କହିବା କଥା, ସନ୍ତୋଷ ଏବେ ମସ୍ତିଷ୍କ ଓ ଟିବି ରୋଗରେ ପୀଡ଼ିତ। ଡକ୍ଟର କହିବା କଥା, ଅପରେସନ ନହେଲେ ସନ୍ତୋଷ ଆଉ ଏହି ଦୁନିଆରେ କମ୍ ଦିନ। ଏଭଳି କଥା ଶୁଣିବା ପରେ ତାଙ୍କ ବାପା ଭାଙ୍ଗି ପଡ଼ିଛନ୍ତି, କାରଣ ଅପରେସନ ପାଇଁ ବହୁତ ଟଙ୍କା ଲାଗିବ। ତେଣୁ ତାଙ୍କ ବାପା କିଛି ଉପାୟ ନ ପାଇ ସରକାରଙ୍କ ପାଖରେ ହାତ ଯୋଡ଼ି କାନ୍ଦି କାନ୍ଦି ସାହାଯ୍ୟ ପାଇଁ କିଭଳି ଭାବେ ନିବେଦନ କରୁଛନ୍ତି, ଆସନ୍ତୁ ଦେଖିବା।
ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ମୋ ପୁଅକୁ ଉଦ୍ଧାର କରନ୍ତୁ ସାର୍। ବେଡ଼୍ରେ ପଡ଼ିଛି, ଅପରେସନ୍ ପାଇଁ ମୋ ପାଖରେ ପଇସା ନାହିଁ। ଗ୍ରାମବାସୀମାନେ ମୋତେ ସାହାଯ୍ୟ କରି ଏତିକି ବାଟ ଆଣିଛନ୍ତି ସମ୍ ମେଡ଼ିକାଲକୁ, ଆଉ ମୋ ପାଖରେ ଗୋଟେ ପଇସା ନାହିଁ ସାର୍। ମୋତେ ଉଦ୍ଧାର କରନ୍ତୁ। ଅପରେସନ୍ ପାଇଁ ମୋ କତିରେ ଗୋଟେ ପଇସା ନାହିଁ। ମୋତେ ଉଦ୍ଧାର କରନ୍ତୁ। ମୋ ପୁଅର କିଛି ହେଲେ ମୁଁ ଜୀବନ ଦେଇଦେବି ସାର୍। ମୋତେ ଉଦ୍ଧାର କରନ୍ତୁ ସାର୍।
ସେପଟେ ଏନେଇ ତାଙ୍କ ଭାଇ ଓ ବନ୍ଧୁମାନେ ଟ୍ୱିଟ୍ କରି ସରକାରଙ୍କୁ ଜଣାଇଥିଲେ ମଧ୍ୟ ସରକାର ଓ କୌଣସି ପ୍ରଶାସନଙ୍କ ନଜର ପଡ଼ିନାହିଁ। ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବି ନ୍ୟୁଜ୍।